ଆଶା କରୁଛି ଡାଟ୍ କି ଯେ ସଫଳତା ମିଳିବ ବୋଲି। ସେଇଟା ଭଗବାନଙ୍କ ଇଚ୍ଛା ଆଉ ସୁମିତଙ୍କ ଇଚ୍ଛା। ମୋ ତରଫରୁ ତ ମୁଁ ସବୁଥିରେ ରାଜି ଅଛି।
ବେଶ କିଛି ଦିନ ନିରବତା ପରେ ପୁଣି ତପସ୍ୱିନୀ ସୁମିତ ବିବାଦ ମାମଲା ସାମ୍ନାକୁ ଆସିଛି ଏବଂ ଏହାକୁ ନେଇ ଯେତେବେଳେ ଉଭୟ ପକ୍ଷରେ ଯେଉଁ ଜାରି ରହିଥିଲା ମାମଲା ହାଇକୋର୍ଟରେ, ସେ ମାମଲାରେ ଆଜି ଶୁଣାଣି କରାଯାଇଥିଲା ଏବଂ ସେ ଶୁଣାଣିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦିଆଯାଇଛି, ଯାହା ହୁଏତ ତପସ୍ୱିନୀଙ୍କ ପାଇଁ ଗୋଟେ ଖୁସିର ଖବର ହେଇପାରେ। ତେବେ ଯାହା ବି ହେଉନା କାହିଁ, କ'ଣ ଆଜି କୋର୍ଟ କହିଲେ, ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଲେ ଏ ମାମଲାରେ, ଆମେ ସିଧାସଳଖ ଆଲୋଚନା କରିବା। ଯିଏ ଅଛନ୍ତି ଆମ ସହିତ ତପସ୍ୱିନୀଙ୍କ ଓକିଲ ଏବଂ ତପସ୍ୱିନୀ ମଧ୍ୟ ଅଛନ୍ତି। ପ୍ରଥମେ ଆମେ ତାଙ୍କ ଓକିଲ ଦୀପକ ପଟ୍ଟନାୟକ ସାର୍ଙ୍କଠୁ ଜାଣିବା ଯେ କ'ଣ ଆକ୍ଚୁଆଲି କୋର୍ଟ ନିର୍ଦ୍ଦେଶରେ କହିଲେ। ସାର୍, କ'ଣ କହିଲେ ଆଜି କୋର୍ଟ ନିର୍ଦ୍ଦେଶରେ?
ଦେଖନ୍ତୁ, ଆଜି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଗତ ଡେଟ୍ରେ ଦେଇଥିଲେ ଯେ ତାଙ୍କୁ ଗୋଟେ ଭଲ ଘର ଦେଖିକି ସୁସ୍ଥ ପରିବେଶ ଭିତରେ ରଖିବା ପାଇଁ। ଯେହେତୁ ସେ ଭଲ ଘର ନଥିଲା, ଆମେ ତାକୁ ଫଟୋଗ୍ରାଫି ଦେଇଥିଲୁ। ତେଣୁ କୋର୍ଟ ନିର୍ଦ୍ଦେଶ ଦେଲେ ଉଭୟ ପକ୍ଷ ଆମେ ଦୁଇଟି ଭିଡ଼ିଓଗ୍ରାଫି କରିବୁ, ଘରର ପ୍ରତ୍ୟେକ ରୁମ୍ର କରିକିରି ଆଣିକିରି କୋର୍ଟରେ ଦାଖଲ କରିବୁ। ଦ୍ୱିତୀୟ କଥା, କୋର୍ଟ ଏମାନେ ସ୍ୱାମୀ ସ୍ତ୍ରୀ, ଯେହେତୁ ଏଇଟା ସ୍ୱାମୀ ସ୍ତ୍ରୀଙ୍କର ଗଣ୍ଡଗୋଳ, କୋର୍ଟ ତାକୁ ହୃଦୟଙ୍ଗମ କରିକି ଉଭୟ ପକ୍ଷଙ୍କୁ ହାଇକୋର୍ଟରେ କାଉନସିଲିଂ କରିବା ପାଇଁ 9 ତାରିଖ ଦିନ ତାରିଖ ଧାର୍ଯ୍ୟ କରିଛନ୍ତି ଏବଂ ସେ ଅନୁସାରେ ସେମାନେ 9 ତାରିଖ ଦିନ ହାଜର ହେବେ ଉଭୟ ସ୍ୱାମୀ ସ୍ତ୍ରୀ। ତୃତୀୟ କଥା ହେଲା, ତପସ୍ୱିନୀଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ମୋ ସ୍ୱାମୀ ଯେଉଁଠି କ୍ୱାର୍ଟର ପାଇଛନ୍ତି ଆସ୍କାରେ, ସେ ଜଣେ ସରକାରୀ ଡାକ୍ତର, ସେ କହିଥିଲେ କ୍ୱାର୍ଟର ନାହିଁ। ତେଣୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସେ କ୍ୱାର୍ଟର ପାଇଛନ୍ତି କି ନାହିଁ ତାକୁ ଏଫିଡେଭିଟ୍ ମାଧ୍ୟମରେ ଜଣାଇବେ। ଆଉ ଚତୁର୍ଥ କଥା ହେଲା ଯେ ତପସ୍ୱିନୀ ପୂର୍ବରୁ ଯେପରି ରହିଥିଲେ ତାଙ୍କ ଶ୍ୱଶୁର ଘରେ, ସେଇ ଘରେ 30 ତାରିଖ ପର୍ଯ୍ୟନ୍ତ ରହିବେ। ଆଗାମୀ ତାରିଖ ହେଲା 30 ତାରିଖରେ।
ଯାହା ଶୁଣୁଥିଲେ ଯେ କୁହାଯାଉଥିଲା ଯେ 30 ତାରିଖ ପର୍ଯ୍ୟନ୍ତ ଗୋଟେ ପ୍ରକାର କୁହାଯାଏ ରେସ୍ପାଇଟ୍ ମିଳିଛି ବା ତାଙ୍କୁ ରିଲିଫ୍ ମିଳିଛି। ବର୍ତ୍ତମାନ ଆମେ ସିଧାସଳଖ ତପସ୍ୱିନୀଙ୍କ ସହିତ ମଧ୍ୟ ଆଲୋଚନା କରିବା, କାରଣ ଗୁଡ଼ାଏ ପ୍ରସଙ୍ଗ ଯେଉଁ ପ୍ରକାର ନିର୍ଦ୍ଦେଶନାମା ଜାରି କରାଯାଏ, ନିଶ୍ଚିତ ଭାବରେ ତପସ୍ୱିନୀକି ଆଶ୍ୱସ୍ତି ଦେଇଥିବ। ତପସ୍ୱିନୀ, କ'ଣ କହିବେ, ଆଜି ଯେଉଁ ପ୍ରକାର ନିର୍ଦ୍ଦେଶ କରାଯାଇଛି କେମିତି ଲାଗୁଛି?
ମୁଁ ବହୁତ ଖୁସି ଅଛି, କାହିଁକିନା ପ୍ରିଭିୟସ୍ ଟାଇମ୍ରେ ଯେମିତି କହିଥିଲେ ଡାଟ୍ କି ତୁମ ଶାଶୁ ଘରୁ ବାହାରି ତୁମେ ଭଡ଼ା ଘରେ ରହିବ, ମୁଁ ଟିକେ ଡରି ଯାଇଥିଲି ଡାଟ୍ କି ମୁଁ ଏକା ରହିବି କି କିଏ ରହିବ ମୋ ସହିତ, କାହିଁକିନା ଆସ୍କାରେ ମୋର କେହି ବି ରୁହନ୍ତିନି। ମୋ ଘର ଛତ୍ରପୁର, ମୋ ଶାଶୁ ଘର ଯେହେତୁ ବ୍ରହ୍ମପୁର। ଏଇଟା ମୁଁ ଜଣେଇଥିଲି ମଧ୍ୟ ମୋ ଓକିଲଙ୍କ ଦ୍ୱାରା। ତ ଆଉ ଘର ଯେଉଁ ପ୍ରକାର ଥିଲା ସେଇଟା ଠିକ୍ ପରିବେଶରେ ନଥିଲା ବୋଲି ଫଟୋଗ୍ରାଫ ଦ୍ୱାରା ଜଣେଇଥିଲି। ସେଇଟା ହୃଦୟଙ୍ଗମ କରିକି ମାଜିଷ୍ଟ୍ରେଟ୍ ସାର୍ ଭିଡ଼ିଓଗ୍ରାଫି ମାଗିଛନ୍ତି, ଯେଉଁଟାକି ଦେବୁ ଆମେ ଦୁଇ ଜଣ ଯାକ ହଜବେଣ୍ଡ ୱାଇଫ୍। ଆଉ ମୁଁ ସେଇଟା ହିଁ ରହିବି, ଯେଉଁଠି ରହୁଥିଲି ଏବେ ସେଇଟା ହିଁ ରହିବି। 30 ତାରିଖ ଦିନ ଅଗଲା ଡେଟ୍ ହେବ ଆଉ ଆମ ଦୁଇ ଜଣଙ୍କର
ଆଉ ଗୋଟେ କଥା ହେଉଛି, ଯେତେବେଳେ ବର୍ତ୍ତମାନ ପୁଣି କୋର୍ଟ ମଧ୍ୟ, ହାଇକୋର୍ଟ ମଧ୍ୟ ହୃଦୟଙ୍ଗମ କରିଛନ୍ତି ଉଭୟଙ୍କ ଭିତରେ କିନ୍ତୁ ଆପୋଷ ମିଳାମିଶା କରାଯାଇପାରିବ, ସେତେବେଳେ ଗୋଟେ ହାଇକୋର୍ଟର ଯେଉଁ କାଉନସେଲିଂ ସେଣ୍ଟର ବା ମେଡ଼ିଏସନ୍ ସେଣ୍ଟର ଅଛି, ଯେଉଁଠି ମଧ୍ୟସ୍ଥତା କେନ୍ଦ୍ର, ସେଠି ଉଭୟ ହାଜର ହେବେ। ଆଶା କରାଯାଉଛି ସେ ମଧ୍ୟସ୍ଥତା କେନ୍ଦ୍ରରେ କିଛି ସଫଳତା ମିଳିବ?
ଆଶା କରୁଛି ଡାଟ୍ କି ଯେ ସଫଳତା ମିଳିବ ବୋଲି। ସେଇଟା ଭଗବାନଙ୍କ ଇଚ୍ଛା ଆଉ ସୁମିତଙ୍କ ଇଚ୍ଛା। ମୋ ତରଫରୁ ତ ମୁଁ ସବୁଥିରେ ରାଜି ଅଛି।
ଅନ୍ୟପଟେ ତାଙ୍କୁ ମଧ୍ୟ କୁହାଯାଏ ଯେ ତାଙ୍କୁ ଯଦି ସରକାରୀ କ୍ୱାର୍ଟର ମିଳିଛି ନା ନାହିଁ ସେ ନେଇ ଗୋଟେ ସତ୍ୟପାଠ ଦାଖଲ କରେ। ଯଦି ତାଙ୍କୁ ସରକାରୀ କ୍ୱାର୍ଟର ମିଳିଥାଏ ଧରି ନିଆଯାଉ, ତାହେଲେ ଆପଣ ମଧ୍ୟ ଯାଇକି ତାଙ୍କ ସହିତ ଆସ୍କାରେ ରହିବେ?
ହଁ ଆଜ୍ଞା, ନିଶ୍ଚିତ। ମୁଁ ଆଗରୁ କହିଛି, ମୋ ସ୍ୱାମୀ ମାନେ ସୁମିତ କୁମାର ସାହୁ, ଡକ୍ଟର ସୁମିତ କୁମାର ସାହୁ ଯେଉଁଠି ବି ରହିବେ ମୁଁ ତାଙ୍କ ସହିତ ନିଶ୍ଚୟ ରହିବି। ସେ ଯେଉଁଠି ବି ରହୁଛନ୍ତି ରୁହନ୍ତୁ। ଆଉ ତାଙ୍କୁ ଡକ୍ଟର ଯେହେତୁ ସେ ଗୋଟେ ସରକାରୀ ଡକ୍ଟର, ସେ ଯେଉଁ ବାଲେଶ୍ୱରରେ ଯେଉଁଠି ଡ୍ୟୁଟି କରୁଛନ୍ତି ସେଠି ସରକାରୀ କ୍ୱାର୍ଟର ଅଛି। ଆଉ ସେ ଦେଖେଇବେ କି ସେଇଟା ଏଫିଡେଭିଟ୍ ମାନେ ମାଧ୍ୟମରେ ମନା କରିପାରନ୍ତି, ସେଇଟା ମୁଁ କହିପାରିବିନି, କିନ୍ତୁ କ୍ୱାର୍ଟର ଅଛି, ମୁଁ ଦେଖିଛି।
ତପସ୍ୱିନୀ, ଯେତେବେଳେ ମଧ୍ୟସ୍ଥତା କେନ୍ଦ୍ରକୁ ଆସିବେ ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ରହିବ ଏବଂ ମଧ୍ୟସ୍ଥତା ଯିଏ କରିବେ ତାଙ୍କର ମଧ୍ୟ ଆଶା ରହିବ ଉଭୟ ପକ୍ଷ କେମିତି ଆପୋଷ ସମାଧାନ ଏଇଠୁ ସ୍ୱାମୀ ସ୍ତ୍ରୀ ଭାବରେ ପୁନର୍ବାର ଘରକୁ ଯାଆନ୍ତୁ। ଆପଣ ମଧ୍ୟସ୍ଥତା କେନ୍ଦ୍ରରେ ଯେଉଁ ପ୍ରକାର ସହଯୋଗ କରିବାର କଥା ଆପଣ ଗୋଟେ ଆଶା କରିପାରିବେ ଆପଣ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ?
ଆଜ୍ଞା, ମୁଁ ସବୁଥିରେ 100ରୁ 100% ମୋର ଦେବି ସବୁଥିରେ। ଏଇ କେସ୍ ମୋର ଯେଉଁଟା ମୁଁ ଫାଷ୍ଟ ଯେଉଁଟା ନେଇକି ଆସିଛି ଆଗକୁ ବାହାରିଛି ବାହାରକୁ, ତାହିଁରେ ମୁଁ ପୁରା ମୋର 100ରୁ 100% ଦେବି। ବାକି ରହିଲା ସୁମିତଙ୍କ କଥା, ତାହା ମୁଁ କହିପାରିବିନି, କିନ୍ତୁ ମୁଁ ମୋର 100ରୁ 100 ସହଯୋଗ କରିବି।
ତେବେ ଆପଣ ସୁମିତକୁ ଯେତେ ଦୂର ଜାଣନ୍ତି, ଆପଣ ଭାବୁଛନ୍ତି ଏ ପ୍ରକାର ମଧ୍ୟସ୍ଥତା କେନ୍ଦ୍ରକୁ ଆସିଲା ପରେ ମଧ୍ୟସ୍ଥିମାନଙ୍କର କୋର୍ଟର ମଧ୍ୟସ୍ଥତା ଭିତରେ ଗୋଟେ କିଛି ଆପୋଷ ସମାଧାନ ବାହାରିବ, ଆପଣ ପୁନର୍ବାର ସ୍ୱାମୀ ସ୍ତ୍ରୀ, ସୁମିତକୁ ଯେଭଳି ଜାଣନ୍ତି ତାଙ୍କର ମତିଗତି ବିଷୟରେ କ'ଣ ଆଶା କରୁଛନ୍ତି ତାଙ୍କଠାରୁ?
ଦେଖନ୍ତୁ, ତାଙ୍କୁ ମ୍ୟାନିପୁଲେଟ୍ କରାହେଇଛି ମୋ ବିଷୟରେ ନେଇକି, ତାଙ୍କୁ ଇମୋସନାଲି ବ୍ଲାକମେଲିଂ ଟାଇପ୍ର ଗୋଟେ କରାହେଉଛି।
କିଏ କରୁଛି?
ଦେଖନ୍ତୁ, ମୁଁ ତ କହିବାକୁ ଚାହୁଁନି, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ତାଙ୍କୁ ମ୍ୟାନିପୁଲେଟ୍ କରୁଛନ୍ତି, ଇମୋସନାଲ ବ୍ଲାକମେଲିଂ କରୁଛନ୍ତି।
କ'ଣ କାରଣ? କ'ଣ କାରଣ?
କାରଣ ହେଉଛି ତୁ ଏଇ ଝିଅକୁ ଛାଡ଼ିଦେ, ଆମେ ଯେଉଁ ଝିଅକୁ ଠିକ୍ କରୁଛୁ ତୁ ତା ସହିତ ବାହା ହେ। ସେଇଟାକୁ ନେଇକି ସେ ଏଇଟା କରୁଛନ୍ତି। ଏବେ ବି ସେଇଟାକୁ ସେ ଛାଡ଼ି ନାହାନ୍ତି ଜିଦ୍। କାହିଁକିନା ମୁଁ ଯେଉଁ ଘରେ ଅଛି ମୁଁ ଜାଣିପାରୁଛି, ମୁଁ କହିବାକୁ ତ ଚାହୁଁନି ମିଡ଼ିଆ ସାମ୍ନାରେ ସବୁ କିଛି, କିନ୍ତୁ ମୁଁ ବି ଜାଣିପାରୁଛି ଏ ପର୍ଯ୍ୟନ୍ତ ପ୍ରେସର ପକାଉଛି କି ଯେ ଏଇ ଝିଅ ଯଦି ଆଉଟ୍ ହେଇଯାଏ ଦେନ୍ ଆମେ ତୋ ବାହାଘର ଅନ୍ୟତ୍ର ଖୁସିରେ ଖୁସିରେ କରିବୁ, କାହିଁକିନା ଏବେ ବି ଝିଅ ରାଜି ଅଛନ୍ତି ବାହାଘର କରିବା ପାଇଁ।
ଆଚ୍ଛା, ଏଇ ମଧ୍ୟସ୍ଥତା ପରେ ଯେତେବେଳେ କୋର୍ଟ ଜାଣିବାକୁ ଚାହିଁଛନ୍ତି ଆପଣମାନେ ଯେଉଁଠି ରହିବେ ସେ ଜାଗାରେ ଭିଡ଼ିଓଗ୍ରାଫି ମାଗିଛନ୍ତି ଏବଂ ଯଦି କୋର୍ଟ ଅନୁମତି ଦିଅନ୍ତି ବା ନିର୍ଦ୍ଦେଶ ଦିଅନ୍ତି ଉଭୟଙ୍କୁ ସାଙ୍ଗ ହେଇକି ରହିବା ଲାଗି ଏକାଠି, ଆପଣ ଆଶା କରୁଛନ୍ତି ଉଭୟ ଏକାଠି ରହିଲା ପରେ ଗୋଟେ ସମାଧାନ ହେଇଯିବ ଏବଂ ସମ୍ପୂର୍ଣ୍ଣ ଭାବରେ?
ହଁ ଆଜ୍ଞା, ଦେଖନ୍ତୁ, ଆମକୁ ଯେଉଁ 7 ଡେଜ୍ ଟାଇମ୍ ଦିଆହେଇଥିଲା, ଆମେ ବହୁତ ବଢ଼ିଆ ଥିଲି।
ଥିଲୁ ଦୁଇ ଜଣ ଯାକ। ଏଇ ବିଷୟ ଯେତେବେଳେ ମୁଁ ଆସି ମିଡ଼ିଆରେ କହିଥିଲି, ମୋ କଥା କେହି ବିଶ୍ୱାସ କରିନଥିଲେ। କିନ୍ତୁ ଆସ୍କାର ଆଇଆଇସି, ପ୍ରୋଟେକ୍ସନ୍ ଅଫିସର ମ୍ୟାଡ଼ାମ୍, ଏମାନେ ତ କେବେ ମିଛ କହିବେନି। ଆମର ଲୋୟର କୋର୍ଟ ଯେଉଁଟା ଅଛି, ଡିଷ୍ଟ୍ରିକ୍ଟ କୋର୍ଟ ବ୍ରହ୍ମପୁରର, ସେଠି ସେ ରିପୋର୍ଟ ଦାଖଲ କରିଥିଲେ ଆମ ଦୁଇ ଜଣଙ୍କ ରିଲେସନସିପ୍ ଗ୍ରୋ କରୁଛି, ଆମେ ଦୁଇ ଜଣ ସେଠି 7 ଦିନ ବହୁତ ଭଲରେ ଥିଲୁ। ମୋର ବି ଆଶା ଅଛି କି ଆମେ ଯଦି ଏବେ ଦୁଇ ଜଣ ଯାକ ମିଶିକି ରହୁ, ଆମର ମେ ବି ରିଲେସନସିପ୍ ପୁଣି ଆଗ ଭଳିଆ ଠିକ୍ ହେଇଯିବ ବୋଲି ଆଶା ରଖୁଛି ମୁଁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଯେ କୁହାଯାଉଛି ଯେ ବର୍ତ୍ତମାନ ସୁଦ୍ଧା ତପସ୍ୱିନୀଙ୍କର ଅନେକ ଆଶା ରହିଛି ଯେ କୋର୍ଟଙ୍କର ମଧ୍ୟସ୍ଥତା ହେଉ ବା କେବଳ ଏତିକି ନୁହଁ, ଯଦି ସେମାନେ ଉଭୟ ପକ୍ଷ ଗୋଟେ ଘରେ ରହିଯାଆନ୍ତି କିଛି ଦିନ ପାଇଁ, ହୁଏତ ତାଙ୍କର ମାନସିକତାରେ ପରିବର୍ତ୍ତନ ଆସିବ ସୁମିତଙ୍କର ମାନସିକତାରେ, ଏବଂ ସେ ନିଶ୍ଚିତରେ ତାଙ୍କୁ ସ୍ୱାମୀ ସ୍ତ୍ରୀ ହିସାବରେ ସେମାନେ ଆଗାମୀ ଜୀବନ କଟେଇ ପାରିବେ ବୋଲି ତାଙ୍କର ଅନେକ ଆଶା ରହିଛି। ତେବେ ସବୁକିଛି ନିର୍ଭର କରୁଛି ଆସନ୍ତା ଯେଉଁ ମେଡ଼ିଏସନ୍ ରହିଛି ଆସନ୍ତା 9 ତାରିଖ ଦିନ, ସେ ମଧ୍ୟସ୍ଥତା କେନ୍ଦ୍ରରେ କ'ଣ ରହିବ ଉଭୟ ପକ୍ଷଙ୍କର ଏବଂ ମଧ୍ୟସ୍ଥଙ୍କର କ'ଣ ରହିବ ଭୂମିକା, ଏସବୁ କିଛି ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଗୌତମ ପଣ୍ଡା, ଓଟିଭି।